ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ଭାଙ୍ଗିବାକୁ ବସିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକୀୟ ସେନା ଦୁଇଥର ଇରାନ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି। ଏହାର ଜବାବରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ବାହାରିନରୁ କୁଏତ ପର୍ଯ୍ୟନ୍ତ ଆମେରିକୀୟ ଘାଟି ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହା ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯେକୌଣସି ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନର କଡ଼ା ଜବାବ ଦିଆଯିବ। ଇରାନ ନୌସେନା ଏକ ବିବୃତି ଜାରି କରି କହିଛି ଯେ ଏହାର ନୌସେନା ଏବଂ ବାୟୁସେନା ରବିବାର ସ୍ଥାନୀୟ ସମୟ 2ଟାରୁ 3ଟା ମଧ୍ୟରେ ଏକ ମିଳିତ ଅଭିଯାନ ଚଳାଇଥିଲା। କୁଏତର ଅଲି ଅଲ୍ ସାଲେମ ଏୟାରବେସ୍ ଏବଂ ବାହାରିନର ପୋର୍ଟ ସଲମାନରେ ଥିବା ଆମେରିକୀୟ ପଞ୍ଚମ ଫ୍ଲିଟ୍ ମୁଖ୍ୟାଳୟ ସମେତ ଆଠଟି ଆମେରିକୀୟ ସାମରିକ ଘାଟି ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ନିକ୍ଷେପ କରିଥିଲା। ଇରାନ କହିଛି ଯେ ଏହି ସାମରିକ ଅଭିଯାନ ସମ୍ପ୍ରତି ଆମେରିକାର ଆକ୍ରମଣର ପ୍ରତିଶୋଧ ସ୍ୱରୂପ କରାଯାଇଥିଲା। ଆଇଆରଜିସି କହିଛି, ଆକ୍ରମଣକାରୀ ଶତ୍ରୁ, ଯାହାର ଅଭ୍ୟାସ ପ୍ରତିଶ୍ରୁତି ଭଙ୍ଗ କରିବା ଏବଂ ଚୁକ୍ତିନାମା ଉଲ୍ଲଂଘନ କରିବା, ଆଜି ସକାଳେ ଇସଲାମିକ ଗଣରାଜ୍ୟର ପାଞ୍ଚଟି ଉପକୂଳବର୍ତ୍ତୀ ପୋଷ୍ଟ ଉପରେ ଆକ୍ରମଣ କରିଛି। Bureau report, Dharitri live.